ହ୍ୟାଲୋ ପିଲାମାନେ, ଆଜି ଆମେ ଓଡ଼ିଆ 2ର କାର୍ଯ୍ୟଫର୍ଦ୍ଦ 5 କରିବା। ଏଥିରେ ଆମକୁ ପ୍ରଥମେ ଗୋଟେ ସୂଚନା ଦିଆଯାଇଛି। ଆମକୁ ଏହି କାର୍ଯ୍ୟ କରାଇବା ପୂର୍ବରୁ ଶିକ୍ଷକ ଉଜ୍ଜଳ 1ର କାର୍ଯ୍ୟଫର୍ଦ୍ଦରେ ଥିବା ବଣଘର ଗପ ପଢ଼ି ଶୁଣାଇବେ। ଆମକୁ କାର୍ଯ୍ୟଫର୍ଦ୍ଦରେ ଯେଉଁ ସବୁ ସମସ୍ୟା ଗୁଡ଼ା ଦିଆଯାଇଛି, କ'ଣ ସମସ୍ୟା ଦିଆଯାଇଛି? ଆସ ନିମ୍ନ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରି ଲେଖିବା। ଆମକୁ କିଛି ଶବ୍ଦ ଦିଆଯାଇଛି ପିଲାମାନେ, ସେଇ ଶବ୍ଦ ଗୁଡ଼ିକୁ ନେଇକି ଆମେ ବାକ୍ୟ ଗଠନ କରିବା। ଯେମିତି ଅଜଗର, ଆତ, ଖଟ, ଚଦର, ଓଠ, ସର, ଏମିତି ବାକ୍ୟ ଗୁଡ଼ାକ ଦିଆଯାଇଛି। ଆମେ ଏମିତି ଭାବରେ ବାକ୍ୟ ଗଠନ କରିବା ଯେଉଁ ବାକ୍ୟରେ କି ଅଜଗର ଶବ୍ଦଟି ବ୍ୟବହାର ହେଇଥିବ, ଆତ ଶବ୍ଦଟି ବ୍ୟବହାର ହେଇଥିବ। ବ୍ୟବହାର ହେଇ ସେ ବାକ୍ୟର ଗୋଟେ ସମ୍ପୂର୍ଣ୍ଣ ଭାବରେ ଭାବପୂର୍ଣ୍ଣ ଅର୍ଥ ଗୋଟେ ବାହାରୁଥିବ। ଏଇ ଆକାରରେ ଆମକୁ ବାକ୍ୟ ଗଠନ ଗୁଡ଼ା ସବୁ କରିବାର ଅଛି। ତାହେଲେ ପିଲାମାନେ, ଆମକୁ ଆମ ଏଇ କାର୍ଯ୍ୟଟି ଆମକୁ ଆଉ ଟିକେ ସହଜ କରିବା ପାଇଁ ଆମକୁ ପୂର୍ବ ପାଠର ଆଲୋଚନା କରିବା। ଆମେ ପୂର୍ବରୁ ଯେଉଁ ପାଠ ପଢ଼ିଥିଲେ ବଣଘର 1, ଓଡ଼ିଆର ଓଡ଼ିଆ 1ର ଯେଉଁ ଥିଲା ଆମର ପାଠ ଜାଇମତୀ ଘର, ବଣଘର 1ର ଜାଇମତୀ ବିଷୟରେ ଯେଉଁ ଗପଟା ଥିଲା, ସେଇ ବିଷୟରେ ଆମେ ଟିକେ ଆଉ ଟିକେ ଅବଗତ ହେଇଯିବା, ଗପଟିକୁ ପଢ଼ିବା। ଜାଇମତୀ ତାର ମା ଓ ବାପାଙ୍କ ସହ ସହରର ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କର ବାମ ପାଖରେ ଥାଏ ଏକ ଝର। ଝର ନିକଟ ବରଗଛ ତଳେ ତାଙ୍କ ବଣଘର। ସେଇଠି ଜାଇମତୀ ତା ପରିବାର ସହ ବଣରେ ରହେ। ହାତୀ ଭଳି ବଡ଼ ପଶୁ ଓ ଆଉ ଅନେକ ପ୍ରକାର ସାନ ପଶୁମାନେ ବି ବଣରେ ରହନ୍ତି। ଦେହ ତୁଳନାରେ ତାର ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଊନ କରୁଥାଏ। ଏହି କଥା ଜାଇମତୀ ତା ବାପାଙ୍କଠାରୁ ଶୁଣେ। ବଣର କାଠରେ ବାପା ଲଙ୍ଗଳ, ଇସ, ଜୁଆଡ଼ି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଳେବେଳେ ବୃଷଭଟିଏ ଧାନ, ଗହମ ଓ ଯଅ ଫସଲ ଖାଇଯାଏ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ସବୁ ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ଦିନେ ଜାଇମତୀ ଝର ପାଖରୁ କଢ଼ ତୋଳିଲା ବେଳେ ହଠାତ୍ ଡରିଗଲା। ତାର ଓଠ ଥରିଉଠିଲା, ନୟନ ଦୁଇଟି ବୁଜି ହୋଇଗଲା। ସେ ଭୟରେ ବାପା ବାପା ବୋଲି ପାଟିକଲା। ବାପା ଘର ଭିତରୁ ଧନୁଶର ଧରି ଦୌଡ଼ି ଆସିଲେ। ସେ ଦେଖିଲେ ମହାବଳ ବାଘଟିଏ ତାଙ୍କ ବଳଦ ଉପରକୁ ଝାମ୍ପ ମାରିଛି। ସଙ୍ଗେ ସଙ୍ଗେ ସେ ବାଘକୁ ଶର ମାରିଲେ। ବାଘ ବଣ ଭିତରକୁ ଦୌଡ଼ି ପଳାଇଲା। ବାଘର ନଖରେ ବଳଦ ଦେହରେ କ୍ଷତ ହୋଇଯାଇଥାଏ। ଜାଇମତୀ ଓ ତାର ମା ଘର ପଛପାଖ ବଣରୁ କିଛି ଚେରମୂଳି ଆଣିବାକୁ ଗଲେ। ତାପରେ ଦେଖିବା ପିଲାମାନେ, ବାପା ତାଙ୍କ ପଛେ ପଛେ ଗଲେ। ବାଟରେ ଦେଖିଲେ ଏକ ବିରାଟ ଅଜଗର ଉଇ ହୁଙ୍କା ପାଖରେ ଶୋଇଛି। ସେମାନେ ସେଠାରୁ ଧୀରେ ଧୀରେ ବଣ ଭିତରକୁ ଗଲେ। ବଣରୁ ଚେରମୂଳି ଆଣି ବଳଦର କ୍ଷତରେ ଲଗାଇଲେ। ଚେରମୂଳି ଔଷଧ ଲଗାଇବାରୁ ବଳଦର ଘା ଶୁଖିବାକୁ ଲାଗିଲା। କିଛିଦିନ ପରେ ଜାଇମତୀ ତା ପରିବାର ସହିତ ପୁଣି ମହଲକୁ ଫେରିଆସିଲା। ମହଲର ଖଟ ଉପରେ ଜାଇମତୀ ବଣଘର କଥା ମନେ ପକାଇ ଡରରେ ଚଦର ଘୋଡ଼ି ହୋଇ ଶୋଇପଡ଼ିଲା। କାହାଣୀଟି ପଢ଼ି ଶୁଣିଲ ପିଲାମାନେ। ଏବେ ଦେଖ, କାହାଣୀ ତଳେ କିଛି କିଛି ଆମକୁ ଶବ୍ଦ ଗୁଡ଼ାକ ଦିଆଯାଇଛି। ଅଜଗର, ଖଟ, ଚଦର, ସର, ଏଇ ଶବ୍ଦ ଗୁଡ଼ାକ ଆମର ଏଇ କାହାଣୀ ଭିତରେ ସ୍ଥାନ ପାଇଛି। ଏଇ ଦେଖ ପିଲେ, ଆଉ ଦେଖିବା। ଏଇ ଦେଖ, ଏଇଠି ମଧ୍ୟ ଶବ୍ଦ ଗୁଡ଼ାକ ଆମକୁ ବାଛି ବାଛି ତଳ ଘରେ ଦିଆଯାଇଛି। ଏଇ ଶବ୍ଦ ଗୁଡ଼ାକ ବ୍ୟବହାର କରି ଆମର ଏଇ ଗଳ୍ପଟିକୁ ଗଢ଼ାଯାଇଛି, ରଚନା କରାଯାଇଛି। ତ ବର୍ତ୍ତମାନ ଆମେ ଗଳ୍ପଟିକୁ ବୁଝିଲେ, ପଢ଼ିଲେ ଏବଂ ଏବେ ମୁଁ ଭାବୁଛି ଆଉ ଆମକୁ କିଛି ଅସୁବିଧା ହେବ ନାହିଁ। ଏଇ ଅଜଗର ବାକ୍ୟକୁ ନେଇକି ତମେମାନେ ପିଲାମାନେ ଗୋଟେ ବାକ୍ୟ ଗଠନଟିଏ କରିପାରିବ। ଅଜଗରକୁ ନେଇକି ଏଠି ଯେଉଁ ବ୍ୟବହାର କରାଯାଇଛି ପିଲାମାନେ, ତାକୁ ମଧ୍ୟ ଲେଖିଲେ କିଛି ଅସୁବିଧା ନାହିଁ। ଦେଖ, ଯେମିତି ବାଟରେ ଦେଖିଲେ ଏକ ବିରାଟ ଅଜଗର ଉଇ ହୁଙ୍କା ପାଖରେ ଶୋଇଛି। ଏଇଟା ଗୋଟିଏ ବାକ୍ୟର ପରବର୍ତ୍ତୀ ବାକ୍ୟଟା, ବାପା ତାଙ୍କ ପଛେ ପଛେ ଗଲେ। ସେଥିପାଇଁ ଆମେ ଏଇ ବାକ୍ୟଟାକୁ ଏମିତି ନ ଲେଖି ତାକୁ ଲେଖିପାରିବା, ବାଟରେ ବାପା ଏକ ବିରାଟ ଅଜଗର ଉଇ ହୁଙ୍କା ପାଖରେ ଶୋଇଛି ଦେଖିଲେ। କିମ୍ବା ଲେଖିପାରିବ, ବାପା ଦେଖିଲେ ବାଟରେ ଏକ ବିରାଟ ଅଜଗର ଉଇ ହୁଙ୍କା ପାଖରେ ଶୋଇଛି। ଆଉ ଲେଖିପାରିବ ତମେ, କାଲି ମୁଁ ବଣକୁ ଗଲାବେଳକୁ ବାଟରେ ଗୋଟେ ବିରାଟ ଅଜଗରଟିଏ ଦେଖିଲି। ଏମିତି ତୁମେ ନାନା ପ୍ରକାର ବାକ୍ୟ ଯାହାର ସମ୍ପୂର୍ଣ୍ଣ ଭାବରେ ଭାବପୂର୍ଣ୍ଣ ଅର୍ଥ ବାହାରୁଥିବ, ପିଲାମାନେ ବୁଝି ହେଉଥିବ, ବାକ୍ୟଟି ସମ୍ପୂର୍ଣ୍ଣ ହେଉଥିବ, ଏହିପରି ବାକ୍ୟଟିଏ ଗଠନ କରିବ। ତାହେଲେ ଆଜିର କାର୍ଯ୍ୟଫର୍ଦ୍ଦର କାମ ସରିଲା ପିଲାମାନେ।